ଆଚ୍ଛା, ଖାଲି କ'ଣ ବାପା ମା ମାନେ ଟିନ୍ ଏଜ୍ ପିଲା ବା ୟଙ୍ଗ ପିଲା ସେମାନଙ୍କ ନାଁରେ କମ୍ପ୍ଲେନ୍ ଦେଇପାରିବେ ଆଉ ପିଲାମାନେ କିଛି ତାଙ୍କର ମତାମତ ଦେଇପାରିବେନି? ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ପିଲାମାନେ କାହିଁକି ରୁମ୍ ଭିତରେ ରହୁଛନ୍ତି ଆଉ ବାହାରୁନାହାନ୍ତି। ଯେତେବେଳେ କହିଲେ ଟିଭି, ମୋବାଇଲ ଧରି, ଲାପଟପ୍ ଧରିକି ବସୁଛନ୍ତି ଆଉ ବେଳେବେଳେ ତ ଲକ୍ କରିଦେଉଛନ୍ତି। ଆମକୁ ଲାଗୁଛି ଯେମିତି ସେଇଟା ଆମ ଘର ନୁହେଁ, ସେମାନଙ୍କର ଗୋଟେ ଘର, ଆମେ ରହିଛୁ। ପିଲାମାନେ ଆମ କଥା ଜମା ଶୁଣୁନାହାନ୍ତି ଆଉ ଯେତେବେଳେ ଆସୁଛନ୍ତି ବି ବାହାରେ କାନରେ ଗୋଟେ ହେଡ଼ଫୋନ୍ ଦେଇକି ଆସୁ। ପିଲାମାନେ କାହିଁକି ଏମିତି ବ୍ୟବହାର କରୁଛନ୍ତି ବା ଏଇ ଯେଉଁ ଟିନ୍ ଏଜ୍ ପିଲା, ଆଡୋଲୋସେଣ୍ଟ ଆମେ ଯେଉଁଟା କହୁଛେ, ନର୍ମାଲି ପାଠ ଅନୁସାରେ 12ରୁ 19 ବର୍ଷ, କିନ୍ତୁ ଏଠି ଆମେ କଥା ହେବା ମେନଲି 16ରୁ 18, 19 ବର୍ଷ, ମାନେ 10th 12th ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ବିଷୟରେ କଥା ହେବା। ସେମାନଙ୍କ ପଟୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଥାଇପାରେ ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ବି ବୁଝିବା କଥା କିମ୍ବା ବୋଥ୍ ସାଇଡ଼୍ରୁ କିଛି ଅଣ୍ଡରଷ୍ଟାଣ୍ଡିଂ ଦରକାର, ତାହେଲେ ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ହେଇପାରିବ। ମାନେ ଯେଉଁ ଟିନେଜ୍ ପିଲା କହିଲି, ସେ ଆଗରୁ ଥାଆନ୍ତି ଚିଲଡ୍ରେନ୍ ବା ପିଲା, ସେଠୁ ଆଡଲ୍ଟ, ଆ ଭିତରେ ଯେଉଁ ଟ୍ରାନଜିସନ୍ଟା ହେବ କେମିତି ସ୍ମୁଥଲି ହେଇପାରିବ। ତ ବେସିକାଲି ତାଙ୍କର ତିନି ପ୍ରକାର ପ୍ରୋବ୍ଲେମ୍ ଥାଏ ବା ଇମ୍ପୋର୍ଟାନ୍ସ ଥାଏ ଏଇ ସମୟରେ। ଫାର୍ଷ୍ଟ ହେଲା କ'ଣ, ଯେହେତୁ ବାପା ମା ମାନେ ତାଙ୍କୁ ଛାଡ଼ି ଦିଅନ୍ତି ଏଇ ଟାଇମ୍ରେ, ଆଉ ଏତେ ନଜରରେ ରଖନ୍ତିନି ଆଗରୁ ଯେମିତି କେଉଁଠି ଖାଇଲା ନ ପିଇଲା, କେଉଁଠି ବସିଲା, କ'ଣ କଲା, ସେ ପିଲାଟା ଟିକେ ସ୍ୱାଧୀନତା ବା ଇଣ୍ଡିପେଣ୍ଡେଣ୍ଟ ପାଏ। ସ୍ୱାଧୀନ ହେଇକିନା ସେ ଟିକେ ବାହାରେ ଯାଇ ସାଙ୍ଗମାନଙ୍କ ସାଙ୍ଗେ ମିଶିବ, ସେତେବେଳେ ତାକୁ ଟିକେ ଅସୁବିଧା ଲାଗେ, ଆରେ ମୁଁ ଯାଇକି ମିଶିଲି, ଘରେ ଏଇସବୁ ଟ୍ରାଡ଼ିସନ୍ କ'ଣ ଚାଲିଛି? ଫର୍ ଏକ୍ଜାମ୍ପଲ୍, ସୋମବାର ଦିନ କାହିଁକି ମୁଁ ସାଧା ଖାଇବି କି ଏସବୁ ବାପା ଯେଉଁ କହୁଛନ୍ତି, ମା କହୁଛନ୍ତି ହାତ ଧୋଇକି ବସ, ସନ୍ଧ୍ୟାବେଳେ ବସିକି ପାଠ ପଢ଼, ସକାଳୁ ଉଠ, ଏସବୁ କାହିଁକି, ଫ୍ୟାମିଲି ଟ୍ରାଡ଼ିସନ୍ ଆମର କ'ଣ ପାଇଁ? ତେଣୁ ସେମାନେ ଯାଇକିନା ଗୋଟେ ସାଙ୍ଗମାନଙ୍କ ସାଙ୍ଗେ ବାହାରେ ମିଶନ୍ତି ପ୍ରଥମେ ପ୍ରଥମେ, ତାପରେ ଗୋଟେ କେତେ ଜଣ ଗ୍ରୁପ୍ରେ ହେଇଯାଆନ୍ତି, ଟିକେ ସେପାରେଟ୍ ପାଇଁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରନ୍ତି। ସେକେଣ୍ଡ ହେଲା ଏଇ ସମୟରେ ହିଁ ଟିକେ ଆଟ୍ରାକ୍ସନ୍ ଆସେ ଅପୋଜିଟ୍ ସେକ୍ସ ପ୍ରତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସନ୍ତି, ଲଭ୍ ହୁଏ, ବ୍ରେକଅପ୍ ହୁଏ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ହେଲା କ୍ୟାରିୟର, କାରଣ ଏଇ ଟାଇମ୍ଟା ହେଉଛି ଡିସିସନ୍ ମେକିଂର ଟାଇମ୍। ଆମେ ଫାର୍ଷ୍ଟ ପଏଣ୍ଟ ଯିବା ଯେ କାହିଁ ଯେତେବେଳେ ପିଲାଟା ସ୍ୱାଧୀନତା ବା ହେଲା, ଇଣ୍ଡିପେଣ୍ଡେଣ୍ଟ ହେଲା, ଏଠି ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ପ୍ୟାରେଣ୍ଟିଂ ବା ପ୍ୟାରେଣ୍ଟସ୍ ମାନେ ବାପା ମା କେମିତି ରହିବା ଉଚିତ। ଆଗ ଚାରି ପ୍ରକାରର ପ୍ୟାରେଣ୍ଟସ୍ ଅଛନ୍ତି। ପ୍ରଥମେ ହେଲା ତୁ ମେଡ଼ିକାଲ ପଢ଼ିବୁ ମାନେ ପାଇବୁ ନିଶ୍ଚୟ, ପରୀକ୍ଷା ଦେଖ, ଇଞ୍ଜିନିୟରିଂ ପଢ଼ିବୁ ଦୁଇଥର ଚାରିଥର, କାହିଁକିନା ତୁ କିଛି ଜାଣିନୁ, ତୁ ହେଉଛୁ ମୂର୍ଖ, ତୋର କିଛି ଦୁନିଆ ବିଷୟରେ ଆଇଡ଼ିଆ ନାହିଁ, ମୁଁ ଯାହା କହୁଛି ସେଟା ଷ୍ଟ୍ରିକ୍ଟ, ତୁ କିଛି ଜାଣିପାରିବୁନି। ଆକୁ କହନ୍ତି ଷ୍ଟ୍ରିକ୍ଟ ପ୍ୟାରେଣ୍ଟିଂ। ତାହେଲେ କ'ଣ ହୁଏ, ପିଲାଟାକୁ ଟିକେ ଟେନସନ୍ ଆସେ, ଯେଉଁଥିରୁ କି ଗୋଟେ ଛାନିଆ ହୁଏ ବା ଆନଜାଇଟି ଆସିପାରିବ କିମ୍ବା ଷ୍ଟ୍ରେସ୍ ଯୋଗୁଁ ଡିପ୍ରେସନ୍ ବି ଆସିପାରିବ। ସେକେଣ୍ଡ ହେଲା ସବୁଥିରେ କହିବ ଯାହା କହୁଛି, ସେ ପିଲା କହିବ ଆଜି କହିବ ପାଇଲଟ୍ ହେବି, ହଁ ହେ, କାଲି କହିବ ନାଇଁ ମୁଁ ଡ୍ୟାନ୍ସିଂରେ ଭଲ ଚାଲୁଛି କରିବି, ୟୁଟ୍ୟୁବର ହେବି କି ଫ୍ୟାସନ୍ ଡିଜାଇନିଂ କରିବି, ଇଣ୍ଟେରିୟର ଡିଜାଇନିଂ କରିବି। ଆକୁ କହନ୍ତି ପରମିସିଭ୍ ପ୍ୟାରେଣ୍ଟସ୍, ମାନେ ଯାହା କହିବ ସବୁ ପରମିସନ୍ ଦେଇଦେବେ। ଏଇ ପିଲାମାନେ ହୁଅନ୍ତି ବାଳୁଙ୍ଗା ଟୋକା। ତୃତୀୟ ପ୍ରକାର ପ୍ୟାରେଣ୍ଟ, ସେମାନେ ଆଇଦର ପଇସା ଦେଇଦେବେ କିଛି ବୁଝିବେନି, କିମ୍ବା ପଇସା ଦେବେନି କିଛି ବୁଝିବେନି, ପିଲା ଯାହା କରୁଛନ୍ତି କରନ୍ତୁ, ଖାଇଲେ ଖାଇଲେ, ପାଠ ପଢ଼ିଲେ ନାହିଁ, ତାଙ୍କର ସେ ବିଷୟରେ କିଛି ଆଉ ଏତେ ଇଣ୍ଟରେଷ୍ଟ ହିଁ ନଥାଏ। ତାଙ୍କର ନେଗ୍ଲେକ୍ଟ ପ୍ୟାରେଣ୍ଟିଂ। ଯେଉଁମାନେ ଏଇ ପିଲାମାନେ କ'ଣ ହୁଏ ନା ଟିକେ ଗଣ୍ଡଗୋଳ କରିବା ଆରମ୍ଭ କରନ୍ତି, ବଦମାସି କରନ୍ତି, ଛୋଟ ଛୋଟ କ୍ରାଇମ୍ କରନ୍ତି, ନିଶା ସେବନ କରନ୍ତି, ଏଇ ପ୍ରକାର। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବାଲାନ୍ସଡ ପ୍ୟାରେଣ୍ଟିଂ। ଯେଉଁ ବାପା ମା ମାନେ ପିଲାମାନଙ୍କର ପ୍ରୋବ୍ଲେମଟାକୁ ବୁଝନ୍ତି, ତାଙ୍କ ଭାବନାଟାକୁ ବା ତାଙ୍କର ଇମୋସନଟାକୁ ବୁଝନ୍ତି ଏବଂ ବୁଝିଲା ପରେ ସବୁବେଳେ ଷ୍ଟ୍ରିକ୍ଟ ଆକ୍ସନ୍ ନ ନେଇ ଡିସ୍କସନ୍ କରନ୍ତି, ଆଉ ଉଭୟ ବାପା ମା ପିଲାମାନେ ମିଶିକି ଗୋଟେ ପଏଣ୍ଟରେ ପହଞ୍ଚନ୍ତି, ଯେଉଁ ପଏଣ୍ଟରୁ ସେମାନେ ଲାଇଫରେ କ'ଣ ଗୋଲ୍ କରିପାରିବେ ସେଇଟା ବିଷୟରେ ଡିସ୍କସନ୍ କରନ୍ତି ଏବଂ ସେଇଟା ହିଁ ବେଷ୍ଟ ପ୍ୟାରେଣ୍ଟିଂ ବୋଲି କୁହାଯାଏ। ତ ସେକେଣ୍ଡ ପଏଣ୍ଟ ହେଲା ଏଇ ଯେଉଁ ଅପୋଜିଟ୍ ସେକ୍ସ ପ୍ରତି ନିଜର ଇଣ୍ଟରେଷ୍ଟ ଆସିବା ବା ଇନଫାଚୁଏସନ୍ ବା ଆଟ୍ରାକ୍ସନ୍ ଆସିବା ଏବଂ ଲଭ୍, ଏଇଟା ଟିକେ ଏଇ ବୟସରେ ଜଣାପଡ଼େନି। ଯେଉଁଟା ପ୍ରଥମେ ଗୋଟେ ଆଟ୍ରାକ୍ସନ୍ ଆସେ କ'ଣ, ଗୋଟେ ପୁଅର ଗୋଟେ ଝିଅ ପ୍ରତି ବା ଝିଅର ପୁଅ ପ୍ରତି ଆଟ୍ରାକ୍ସନ୍ ଆସେ, ଭାବେ ଦେଖିଲେ ଛାତି ଧଡ଼ଧଡ଼ ହେଇଯିବ, ଝାଳ ବାହାରିଯିବ। ତାକୁ କହନ୍ତି ଯେଉଁ ଗୀତରେ, ଆମ ଗୀତରେ ଥାଏ ନା, ଦିଲ ଧକ ଧକ କରନେ ଲଗା, ଏଇଟା କୁହନ୍ତି ନୂଆ ନୂଆ ଆଡ୍ରେନାଲିନ୍ ବାହାରୁଛି, ଛାତି ଧଡ଼ଧଡ଼ ହେଉଛି। କିନ୍ତୁ ସେଇଟା ଲଭ୍ରେ କେତେବେଳେ ପରିଣତ ହୁଏ ନା ଯେତେବେଳେ ଜାଣିବ ଯେ ମୁଁ ସେଠି ଯାଇକିନା ଆ ସାଙ୍ଗେ ପୁରା ରିଲେସନସିପ୍ ମେଣ୍ଟେନ୍ କରିବି, ଲଙ୍ଗ ଟାଇମ୍ ରହିବି, ଜୀବନ ସାରା ଏ ଜୀବନର ସାଥୀ ହେଇକି ରହିବି, ମରିବା ଯାକେ ରହିବି, ତାକୁ କହନ୍ତି ଲଭ୍। କିନ୍ତୁ ଏଇଟା ପ୍ରୋବ୍ଲେମେଟିକ୍ କେତେବେଳେ?
ଯେଉଁ ତିନିଟା ଜିନିଷ କହିଲି, ପ୍ରଥମେ ହେଲା ବାପା ମାଆଙ୍କ ସାଙ୍ଗେ ଗୋଟେ ରିଲେସନ୍, ସେକେଣ୍ଡ ହେଲା ରୋମାଣ୍ଟିକ୍ ରିଲେସନ୍, ଥାର୍ଡ଼ ହେଲା କ୍ୟାରିୟର। ଅନ୍ୟ ଦୁଇଟାକୁ ଯେତେବେଳେ ଆମେ ହ୍ୟାମ୍ପର କରି କେବଳ ଲଭ୍ ପଛରେ ଦୌଡ଼ିବା, ମାନେ କ୍ୟାରିୟରକୁ ଦେଖିବାନି କି ପ୍ୟାରେଣ୍ଟସକୁ ଦେଖିବାନି, ସେତେବେଳେ ଏଇଟା ପ୍ରୋବ୍ଲେମେଟିକ୍ ହୁଏ। ପିଲାମାନଙ୍କର ପ୍ରୋବ୍ଲେମର କାରଣ ହିଁ ସେୟା ହୁଏ। ଥାର୍ଡ଼ ହେଲା କ୍ୟାରିୟର। ଏଇ ସମୟରେ ବହୁତ ଗୁଡ଼ା ମୁଣ୍ଡରେ ଆଇଡ଼ିଆ ପଶେ, ମୁଁ କାଲି ଏଇଟା କଲେ ଭଲ ହୁଅନ୍ତା, ଇଞ୍ଜିନିୟରିଂ କରିବି, ମେଡ଼ିକାଲ କରିବି, ୟୁଟ୍ୟୁବର ହେବି, କ'ଣ କ'ଣ ବିଭିନ୍ନ ଆସେ। ସେତେବେଳେ ନିଜେ ନିଜକୁ ଆଗ କୋଶ୍ଚିନ୍ ପଚାରିବା ଆରମ୍ଭ କର ଯେ ମୁଁ କ'ଣଟା କଲେ ଠିକ୍ ହେବି। ଆଉ ବାପା ମା ମାନେ ତ ପ୍ରଥମେ ମନା କରିବେ, କାରଣ ବହୁତ ଜିନିଷ ବିଷୟରେ ସେମାନଙ୍କ ଆଇଡ଼ିଆ ନାହିଁ। ଜଣେ ଯଦି ୱେବ୍ ଡିଜାଇନିଂ କରିବ, କହିବ ଯେ ଇଣ୍ଟରନେଟ୍ ମାର୍କେଟିଂ କରିବି, ତାଙ୍କ ଆଇଡ଼ିଆ ନାହିଁ, ସେମାନେ ଅପୋଜ କରିବେ। କିନ୍ତୁ ତାଙ୍କୁ ଆମକୁ ନିଜକୁ ପ୍ରୁଭ୍ କରେଇ ପାଇଲେ ଯେ କେମିତି ହେବେ, ତାହେଲେ ବାପା ମା ମାନେ ଏତେ ଷ୍ଟ୍ରିକ୍ଟ ବି ନୁହନ୍ତି, ତାହେଲେ ସେମାନେ ବି ତମମାନଙ୍କୁ ଡେଫିନେଟଲି ଆକ୍ସେପ୍ଟ କରିବେ। ଆଜିକାଲିର ପିଲାମାନେ ହେଉଛନ୍ତି ପୁରା ଯୁଦ୍ଧର ଘୋଡ଼ା ଭଳିଆ। ଘୋଡ଼ା କ'ଣ? ଯୁଦ୍ଧର ଘୋଡ଼ା ଜୋରରେ ଦୌଡ଼ୁଥିବ, ଆମେ ତାକୁ ଯେତେବେଳେ ବ୍ରେକ୍ ମାରିବା ସେ ଓଲଟିକି ପଡ଼ିବ, ପଡ଼ିଲା ପରେ ପୁଣି ଅପୋଜିଟ୍ ଡାଇରେକ୍ସନରେ ଦୌଡ଼ିବ। ଏଇଟା ବାପା ମା ମାନେ ଜାଣିବା କଥା। ତାଙ୍କ କାମ ହେଲା ପିଲାମାନଙ୍କୁ ଟିକେ ଡିରେକ୍ସନ୍ ଦେବା, ତାହେଲେ ଏନର୍ଜିଟା ଠିକ୍ ଆଡ଼େ ଯିବ ଏବଂ ସେମାନେ ରାଇଟ୍ରେ ଗୋଲରେ ପହଞ୍ଚିବେ। ଏଇଗୁଡ଼ା ହେଲା ଆପଣଙ୍କର ମେନ୍ ପ୍ରୋବ୍ଲେମ୍। କିନ୍ତୁ ସବୁବେଳେ ଆମେ ଜାଣିବା କଥା, ସବୁବେଳେ ବେସିକ୍ ସାଇକୋଲୋଜି ଆମେ ଜାଣିବା କଥା। ବେସିକ୍ ସାଇକୋଲୋଜି ମାନେ କ'ଣ? ଆମେ ଖୁସି ରହୁ, ଦୁଃଖ ରହୁ, ସେଇଟା ଆମେ ଜାଣିଛୁ। କିନ୍ତୁ ଏମିତି ଗୋଟେ କାମ କରୁଥିବା ବା ଆମ ଟାର୍ଗେଟ୍ କରୁଥିବା ଯେମିତି ଆମ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କ ଭାବନାଟା ଯଦି ବୁଝିପାରିବା, ତାହେଲେ ଆମକୁ ଆଉ ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁବେଳେ ଲାଇଫ୍ରେ ଗୋଟେ ଆମେ ପ୍ଲାନ୍ ରଖିଥିବା। ବହୁତ ସମୟରେ ଆମେ ଷ୍ଟ୍ରେସ୍ରେ, ଡିପ୍ରେସନ୍ରେ କାହିଁକି ଆସୁ ନା, ଆମେ ଏଇଟା କରିବା, ଏଇଟା କରିବା, ମନରେ ଗୋଟେ ଜିଦି ଥାଏ। ନିଶ୍ଚୟ ଜିଦି ରହିଲେ ବହୁତ ଜିନିଷ ଆମକୁ ମିଳିଯାଏ, ରଖିବା ବି ଭଲ। କିନ୍ତୁ ଯଦି ଆମେ ଗୋଟେ ପ୍ଲାନ୍ ବି ରଖିବା, ତାହେଲେ ସେଇଟା ସବୁବେଳେ ଆମକୁ ଆଉ ଏତେ ଷ୍ଟ୍ରେସ୍ରେ ପହଞ୍ଚେଇବନି। ଆଉ ଫାଇନାଲି ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ବାପା ମା ମାନେ ବି, ସେମାନେ ବି ତାଙ୍କର ଟିନେଜ୍ ବା ଆଡୋଲସେଣ୍ଟ ଅଲରେଡ଼ି କ୍ରସ୍ କରିକି ଆସିଛନ୍ତି। ତେଣୁ ତମମାନେ ବର୍ତ୍ତମାନ ବି ବୁଝୁଛ, ଯେଉଁ ବାପା ମା ମାନେ ଦେଖିବେ ସେମାନେ ବି ବୁଝିବେ। ବର୍ତ୍ତମାନ ଏନ୍ଜୟ କରିବା ଟାଇମ୍, ଏନ୍ଜୟ କର, ଡିସିସନ୍ ଠିକ୍ ନିଅ। Best wishes.